ରେଣୁ ଗ୍ରାମରେ ଧାନ ବିଲର ଦେଖିବାକୁ ଯାଇ ପାଣିରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡାମ ଗ୍ରାମ ପଞ୍ଚାୟତର ପି ରେଣୁ ଗ୍ରାମରେ ନିଜ ଧାନ ବିଲ ଦେଖିବାକୁ ଯାଇ ପାଣିରେ ବୁଡ଼ି ଜଣେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ବ୍ୟକ୍ତି ଜଣକ ହେଲେ ଭୀମ ସୀସା। ନିଜ ଘରୁ ବାହାରି ଗ୍ରାମ ନିକଟସ୍ଥ ବାରଦାଉନି ଝୋଲାଠାରେ ଧାନ ଚାଷ କରିଥିବା ବିଲରେ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ନିଜ ପରିବାର ଲୋକେ ଖୋଜି ପାଇବା ପରେ ସ୍ଥାନୀୟ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଉକ୍ତ ଦୁଃଖଦାୟକ ଘଟଣା ଶୁଣି ସାଡାମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ବରେ ପାଙ୍ଗି, ସରପଞ୍ଚ ଶ୍ରୀ ରବି ହନ୍ତାଲ, ପୂର୍ବତନ ସମିତି ସଭ୍ୟ କୁମୁଲୁ ଧଡ଼କା, ଅମିରି ପାଙ୍ଗି, ଗିରି ପାଙ୍ଗି, ମୁକୁନ୍ଦ ସୀସା ଘଟଣାସ୍ଥଳରେ ଯାଇ ଦେଖିବା ପରେ ପଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଉକ୍ତ ଘଟଣାରେ ପଟାଙ୍ଗୀ ପୋଲିସ ଏଏସ୍ଆଇ ଏନ୍ ଧରାଙ୍କ ସହ ଡାକ୍ତର, ପୋଲିସ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ପରେ ଶବ ବ୍ୟବଚ୍ଛେଦ କରି ନିଜ ପରିବାରକୁ ଶବ ହସ୍ତାନ୍ତର କରିଥିଲେ। ଏଭଳି ଦୁଃଖଦ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।